ଆଉ ବାବାଜୀକି ମାରିବା, ଟଙ୍କା ପଇସା ଛଡ଼େଇବା ସବୁ ସେ କରୁଛି ସେଠି। କାହାକୁ ରଖେଇ ପସେଇ ଦେଉନି ସେଠି। ଆଉ ଯେଉଁ ସଂଘକୁ ଯାଇଛି, ସେ ସଂଘବାଲା ଆଜି ଯାଇକିରି କେମିତି ଥାନାରେ ଯାଇକିରି SP ଅଫିସରେ କହିଛନ୍ତି ଯେ ତାଙ୍କୁ ଆରେଷ୍ଟ କର ବୋଲି। ପ୍ରଦୀପ ତ କିଛି ମୂଳରୁ ତାଙ୍କ ଦେହରେ ଟିପ ଦେଇନାହିଁ। ସେ ଯେତେବେଳେ ଗୋଟେ ଟ୍ରଷ୍ଟର ସେକ୍ରେଟାରୀ, ଚେୟାରମ୍ୟାନ୍, ସିଏ କେମିତି ଟିପ ଦେବ ତାଙ୍କୁ? ଆମେ ତ ପଡ଼ିଶା, ସବୁ ପଡ଼ିଶା ଲୋକ, ସାହି ପଡ଼ିଶା ବାଟେଇ ସବୁ ପିଟିକିରି ବା ପଶିଲେ ତା ଘରେ। ଆମେ ମହାସଂଘକୁ ବି ଯାଇଛୁ। ମହାସଂଘ ବାଲା କ'ଣ ଏଥିରେ ବିଚାର କରୁଛି ଦେଖିବା। ଆମେ କ'ଣ ଭୋଇ ସମାଜରେ ନାହିଁ? ସେ ହାଡ଼ି ଘର ଝିଅ ଆଣିବ, ତାକୁ ସମାଜ କେମିତି ନେଲା? ଏଇ ଭୋଇ ସମାଜରେ କେମିତି ତାକୁ ହାଡ଼ି ଘର ଝିଅ ନେଲେ? ପଇସା ଅଛି ବୋଲି ତା ପାଖରେ ମଦ ଗଞ୍ଜେଇ ବ୍ୟବସାୟ କରୁଛି, ଝିଅ ବେପାର କରୁଛି ବୋଲି ତା ପାଖରେ ପଇସା ଅଛି ବୋଲି ଆଜି ଆମ ଭୋଇ ସମାଜକୁ ସେ କିଣିକିରି ନେଉଛି। ଭୋଇ ସମାଜ ତା ପାଇଁ କ'ଣ, ଆମ ପାଇଁ କ'ଣ କରୁଛି? ଭୋଇ ସମାଜ ତା ପାଇଁ କେମିତି ଲଢ଼ୁଛି? ସେ ହାଡ଼ି ଘର ଝିଅ ନେବ, ଝିଅ ବ୍ୟବସାୟ କରିବ, ମଦ ଗଞ୍ଜେଇ ଡ୍ରଗ୍ସ ବେପାର କରିବ, ଆମ ପାଇଁ କ'ଣ କିଛି ନାହିଁ? ତାର ନ୍ୟାୟ କିଛି ନାହିଁ? ଆମ ପାଇଁ କ'ଣ ଆମ ଭୋଇ ଜାତି ମରିଯାଇ?